ନମସ୍କାର, କୋରାପୁଟ ଝଲକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ। ଆପଣମାନେ ସମସ୍ତେ ଜାଣିଥିବେ ଯେ ହାଇଦ୍ରାବାଦ ଗଣଦୁଷ୍କର୍ମ ଘଟଣା ଦେଶରୁ ଯାହା ଲିଭିନି, ବର୍ତ୍ତମାନ ଚର୍ଚ୍ଚିତ ଏବଂ ସବୁଠୁ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ନେଇକି ଆସିଛୁ ଆଜିର ଅଧ୍ୟାୟରେ। ହାଇଦ୍ରାବାଦ, ଯାହା ଏକ ଡାକ୍ତରାଣୀ, ଯିଏକି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ତାଙ୍କ ଉପରେ ଯେଉଁ ରେପ୍ ହେଇଛି, ଯେଉଁ ଚାରିଜଣ ରେପିଷ୍ଟ ରେପ୍ କରିଛନ୍ତି, ସେଇ ପ୍ରସଙ୍ଗ ଉପରେ ନେଇକି ଗୋଟେ ଛୋଟ ଦୃଶ୍ୟଟି ଆମେ ଯାହା କହୁଛୁ ଆପଣମାନଙ୍କୁ। ସେ ସମୟର ସେ ଛାତିଥରା କାହାଣୀ, ଯେତେବେଳେ କି ହାଇଦ୍ରାବାଦ ଗଣବଳାତ୍କାର ଘଟିଛି, ଆମେ କେତେ ସମ୍ବେଦନଶୀଳ ଏବଂ ଆମକୁ କେତେ ଦୁଃଖିତ କରିଛି, ଏଥିନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। ଏଇଥିପାଇଁ ଉଠିଛି ବିରାଟ ପ୍ରଶ୍ନବାଚୀ କହିପାରିବା, ଯେତେବେଳେ ଆମେ ପର୍ନ ସାଇଟ୍କୁ କ୍ଲିକ୍ କରୁଛେ, ଆମ ଭିତରୁ ଅଧିକାଂଶ ଲୋକ ଖୋଜିଛନ୍ତି ଏବଂ ସର୍ଚ୍ଚ କରିଛନ୍ତି ପର୍ନ ସାଇଟ୍ରେ ଯେ ହାଇଦ୍ରାବାଦ ଯେଉଁ ଗଣଦୁଷ୍କର୍ମ ଘଟିଛି, ସେ ସମୟର ପର୍ନ ଭିଡ଼ିଓ ଯେଉଁ ଉତ୍ତୋଳନ ହେଇଥିଲା କିମ୍ବା ହେଇନଥିଲା, ସେ ଭିଡ଼ିଓ ଉପରେ। ଆମେ ଏକଥା କହିବୁ ଯେ ଯେଉଁ ପର୍ନ ଭିଡ଼ିଓ ଯେଉଁ ଅପଲୋଡ଼ ହେଇଛି, ଆମେ କେତେ ସମ୍ବେଦନଶୀଳ। ରାଜ୍ୟ, ଦେଶ ତଥା ସମଗ୍ର ବିଶ୍ୱ ଯେତେବେଳେ ହୁଲସ୍ଥୁଲ ହେଉଛି, ସେ ସମୟରେ ଆମେ ପର୍ନ ସାଇଟ୍ରେ ଯାଇକି ଆମେ ପର୍ନ ଭିଡ଼ିଓକୁ ସର୍ଚ୍ଚ କରୁଛେ। ଆମର ତ ମଧ୍ୟ ମା ଭଉଣୀ ସମସ୍ତେ ଥିବେ ଏବଂ ପର୍ନ ସାଇଟ୍ ଯେଉଁ ଖୋଜୁଛେ, ଆମ ଭିତରେ କେତେ ଦୁଃଖିତ ଏବଂ କେତେ ଚିନ୍ତା କରୁଛୁ ସେ ନେଇ ବିଷୟକୁ ଆମେ ଏଇଥିପାଇଁ କହିପାରୁଛୁ କି ଯେତେବେଳେ ଗୋଟେ ପର୍ନ ମାନେ ଯେତେବେଳେ ଗୋଟେ ଘଟି ଯାଉଛି ହାଇଦ୍ରାବାଦ ଗଣଦୁଷ୍କର୍ମ, ଆମେ କେତେ ଦୂର ସମ୍ବେଦନଶୀଳତା। ଆମ କହିବା କଥା ଏଇଆ ହେଉଛି କି ଆମେ ଏଇଥିପାଇଁ କହୁଛୁ ଏବଂ ଏଇ ଭିଡ଼ିଓ ଏଥିପାଇଁ ଆମେ ଜାରି କରିଛୁ କି ଯେତେବେଳେ ରାଜ୍ୟ ଏବଂ ଦେଶ ହୁଲସ୍ଥୁଲ ହେଉଛି, ସେତେବେଳେ ଆମେ ପର୍ନ ସାଇଟ୍ରେ ଆମେ ଯାଇକି ଭିଡ଼ିଓ ଖୋଜୁଛୁ। ଭାରତ ବର୍ଷରେ ଯେତେବେଳେ ଆମେ ଦୁଃଖ ପ୍ରକାଶ କରୁଛୁ, ଆମେ କାହିଁକି ଏତେ ସମ୍ବେଦନଶୀଳ ପ୍ରସଙ୍ଗର ଭିଡ଼ିଓଟିକୁ ଆମେ ଖୋଜୁଛୁ ପର୍ନ ସାଇଟ୍ରେ? ଏତେ ଛାତିଥରା ଘଟଣା ଘଟିଛି, ଯାହାକି ଚାରିଜଣ ମଧ୍ୟ ସେମାନଙ୍କୁ ମୃତ୍ୟୁଦଣ୍ଡ ଏନକାଉଣ୍ଟର କରିଦିଆଯାଇଛି ଏବଂ ଆମେ ହ୍ୱାଟ୍ସଆପ୍ରେ ଡିପି କଳା କରୁଛୁ ଏବଂ ବାହାରେ ଯାଇକି ଆମେ ଯେତେବେଳେ ଚା ପିଉଛୁ କିମ୍ବା ଅନ୍ୟାନ୍ୟ ଯେକୌଣସି ସ୍ଥାନରେ ଆମେ ଯେତେବେଳେ ଚର୍ଚ୍ଚା କରୁଛୁ ଯେ ଏମିତି ଘଟିଗଲା, ତାହା ଘଟିଗଲା, କିନ୍ତୁ ଆମେ କାହିଁକି ସେ ଜିନିଷକୁ ଆମେ ଚେଞ୍ଜ କରିପାରୁନୁ, ଯାଇକି ଘରେ ଯାଇକି ପର୍ନ ସାଇଟ୍ରେ ସେ ଭିଡ଼ିଓଟିକୁ ଖୋଜୁଛୁ? ଆମେ କହିବା କଥା ହେଲା ଯେ ଏତେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଯାଉଛି, କିନ୍ତୁ ଆମେ ପର୍ନ ସାଇଟ୍ରେ ଭିଡ଼ିଓଟି କାହିଁକି ଖୋଜୁଛୁ, ତାହାକୁ ନେଇ ଉଠିଛି ବିରାଟ ପ୍ରଶ୍ନ। କେବଳ ଭାରତ ବର୍ଷରେ ହିଁ ଏହା ଚତୁର୍ଥ ସ୍ଥାନରେ ଅଛି, ଯାହା ପର୍ନ ସାଇଟ୍ରେ ଲୋକ ବହୁତ ଏବଂ ବହୁଳ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି। ଯାହା ଗୋଟେ ସର୍ଭେ ରିପୋର୍ଟ ହେଇଥିଲା ଦିଲ୍ଲୀରେ, ଯେ ଏକ ସର୍ବେକ୍ଷଣ ସଂସ୍ଥା ସର୍ଭେ କରିଥିଲା କି ଦେଶର ଚତୁର୍ଥ ସ୍ଥାନରେ ଅଛି ଭାରତ ପର୍ନ ସାଇଟ୍ ଦେଖିବାରେ ଏବଂ ପର୍ନ ଭିଡ଼ିଓ ଉତ୍ତୋଳନ କରିବାରେ କିମ୍ବା ଦେଖିବାରେ। ସର୍ଚ୍ଚ ଇଞ୍ଜିନ୍ ଗୁଗୁଲର ବାସ୍ତବିକ ତଥ୍ୟ ଏବଂ ସାଂଘାତିକ ତଥ୍ୟ, ଏହାକୁ ନେଇ ଆମେ ଏକ ଦୃଶ୍ୟ କରିଥିଲୁ, ଯାହା ଏଇ ଭିଡ଼ିଓଟି ଆପଣଙ୍କୁ ବୟାନ କରୁଛି ଯେ କେଉଁଭଳି ଭାବରେ ଲୋକଙ୍କ ପ୍ରତି ଅଛି ସମ୍ବେଦନଶୀଳ ଏବଂ ପର୍ନ ଭିଡ଼ିଓ ଦେଖିବାରେ। ଏଇଠୁ ରଖୁଛୁ, ନମସ୍କାର।